ଇଏ ମୋର ଗୋଟେ ଉଦ୍ଭାବନ ଜିନିଷ, ଯାହାକି ଭୋଳାବାବାଙ୍କର ବାମ ହାତରେ ରହୁଥିବା ପିସ୍ତଲ।
ପିସ୍ତଲ।
ୟାକୁ ଖାଇଲେ ତମେ ବୋଲବମରେ ଲଙ୍ଘା ଚାଲିବ, ବୁଝିଲ? ତ ଏଇଟା ହେଉଛି ଆମର ହାଣ୍ଡି, ଏଥିରେ ମାଲ ପଶେ। ଏଥିରେ ଆମେ ଯେତେବେଳେ ଜିନିଷ ଦେଉଛେ, ତ ଆମକୁ ଆମେ ନିଆଁ ଲଗେଇଲେ ବାରମ୍ବାର ଆମକୁ ଥାପିବାକୁ ପଡ଼େ କିମ୍ବା ଡିଆସିଲ ସରେ, ଲାଇଟରରୁ ଗ୍ୟାସ୍ ସରେ ଅଧିକା। ତ ଆମେ ସେଠି ଲାଇଟର ବଞ୍ଚିବା ପାଇଁ, ଡିଆସିଲ ବଞ୍ଚିବା ପାଇଁ ଆମେ ଗୋଟେ ଉପାୟ କରିଛୁ। ଗୋଟେ ମୋଟର ନେଇକି ତା ଚାରିପାଖ ମୋଟରକୁ ୟା ସହିତ ସେଲୋ ଟେପ୍ରେ ଭିଡ଼ା ହେଇଛି, ଗୋଟେ HW battery ଆଉ ଗୋଟେ କ୍ଲିପ୍ ସିଷ୍ଟମ୍ ସୁଇଚ୍। ତ ଆମେ ଗୋଟେ ପଙ୍ଖା ନେବା, ପଙ୍ଖାକୁ ଚିଲମ ପାଖରେ ଲଗେଇ ତାକୁ ବ୍ୟାଟେରୀ ସହିତ ତାର ସଂଯୋଗ କରିବା। ସଂଯୋଗ କଲେ ଇଏ ଘୁରିବ, ଯାହାଫଳରେ ଘୁରିବା ଫଳରେ ଆମକୁ ଆଉ ଅଧିକା ଶୋଷିବାକୁ ପଡ଼ିବନି କି ଛାତି ଉପରେ ଅଧିକା ପ୍ରେସର ପଡ଼ିବନି, ହାଲକାରେ କୁହୁଳା ବି ଆମେ ନେଇପାରିବା। ତ ଇଏ ହେଉଛି ଏକ ଉଦ୍ଭାବକ ଚିଲମ। ତ ଏହା ହେଉଛି ଗଞ୍ଜେଇର ପ୍ରଭାବ। ଆପଣମାନଙ୍କୁ ସମସ୍ତଙ୍କୁ ବିନୀତ ଅନୁରୋଧ, ଗଞ୍ଜେଇ ଖାଅ ଶଳେ ମର ମର ଶଳେ, ବାବାଙ୍କ ଭଳିଆ ଏଇ ଯେଉଁ ମଶାଣିରେ ଯାଇକିରି ବସ ଶଳେ, ଏଥର ମରିବ ତମେ। ଯେଉଁ ଭଳିଆ ଉଦ୍ଭାବନ ଜିନିଷ ବାହାର କହୁଛ, ତମକୁ ତମେ ପୁରା ବଡ଼ ଇଞ୍ଜିନିୟର ହବ। ଆମ ଏଇ ପାଖ ଆଖରେ ଇଞ୍ଜିନିୟର ଭଳିଆ ନାହାନ୍ତି। ମରିବ ଶଳେ, ରଖ।